ଆଜି ଭାରତ ପାକିସ୍ତାନ ମଧ୍ୟରେ ହେବ ଏସିଆ କପ୍ ଫାଇନାଲ ମ୍ୟାଚ୍। ଜାଣନ୍ତୁ ଭାରତର ପ୍ଲେଇଂ 11 ଓ କିଏ ରହିଛି ଫେଭରେଟ୍। ଆଉ ମାତ୍ର କିଛି ସମୟ ପରେ ଭାରତ ଏବଂ ପାକିସ୍ତାନର ଏ ଦଳ ମଧ୍ୟରେ 2023 ଇମର୍ଜିଂ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଯଦିଓ ଏହି ମ୍ୟାଚ୍ ଉଭୟ ଦେଶର ଏ ଦଳ ମଧ୍ୟରେ ରହିଛି, ତଥାପି ପ୍ରଶଂସକଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। ଆସନ୍ତୁ ଜାଣିବା ଏହି ମ୍ୟାଚ୍ରେ କିଏ ଜିତିପାରନ୍ତି ଏବଂ ଟାଇଟଲ ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେଇଂ ଏକାଦଶ କ'ଣ ହୋଇପାରେ। ସେମିଫାଇନାଲରେ ଭାରତ ଏ ବାଂଲାଦେଶ ଏକୁ ପରାସ୍ତ କରିଥିବା ବେଳେ ପାକିସ୍ତାନ ଏ ସେମିଫାଇନାଲରେ ଶ୍ରୀଲଙ୍କା ଏକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଖେଳାଯିବ। ଏହା ପୂର୍ବରୁ ଉଭୟଙ୍କ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଏ ଜିତିଥିଲା। ଭାରତ ଏ ଏବଂ ପାକିସ୍ତାନ ଏ ଦଳ 2023 ଇମର୍ଜିଂ ଏସିଆ କପ୍ ଫାଇନାଲରେ ପ୍ରବେଶ କରିଛନ୍ତି। ଉଭୟ ଦଳ ନିଜ ନିଜ ସେମିଫାଇନାଲ ମ୍ୟାଚ୍ରେ ଆକର୍ଷଣୀୟ ବିଜୟ ପଞ୍ଜୀକରଣ କରିଥିଲେ। ବର୍ତ୍ତମାନ ଉଭୟ ଦଳ ଆଜି ଅର୍ଥାତ୍ ଜୁଲାଇ 23ରେ ଟାଇଟେଲ ମ୍ୟାଚ୍ ଖେଳିବେ। ଭାରତର ସମୟ ଅନୁଯାୟୀ ମ୍ୟାଚ୍ ଅପରାହ୍ନ 2ଟାରୁ ଆରମ୍ଭ ହେବ, କିନ୍ତୁ ଟସ୍ 1:30ରେ ପଡ଼ିବ। ଲିଗ୍ ପର୍ଯ୍ୟାୟରେ ଉଭୟ ଇଣ୍ଡିଆ ଏ ଏବଂ ପାକିସ୍ତାନ ଏ ଦଳ ଚମତ୍କାର ଖେଳିଛନ୍ତି। ସେମିଫାଇନାଲରେ ଯେଉଁଠାରେ ଭାରତ ବିପକ୍ଷରେ ସବୁଠୁ ବଡ଼ ବିଜୟ ପଞ୍ଜୀକରଣ କରିବା ପରେ ପାକିସ୍ତାନ ଫାଇନାଲକୁ ଆସିଛି। ଏହା ସତ୍ତ୍ୱେ ଇଣ୍ଡିଆ ଏ ଫାଇନାଲ ମ୍ୟାଚ୍କୁ ଫେଭରେଟ୍ ଟିମ୍ ଭାବରେ ଓହ୍ଲାଇବ। ଆମର ମ୍ୟାଚ୍ ପ୍ରେଡିକ୍ସନ୍ କହୁଛି ଯେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତିବ, କିନ୍ତୁ ମ୍ୟାଚ୍ ପୁରା ଜୋରଦାର ଟକ୍କର ହେବ। ଭାରତ ଏର ସମ୍ଭାବ୍ୟ ପ୍ଲେଇଂ 11: ସାଇ ସୁଦର୍ଶନ, ଅଭିଷେକ ଶର୍ମା, ନୀତିଶ ଜସ୍, ୟଶ ଢୁଲ, ନିଶାନ୍ତ ଶର୍ମା, ରିୟାନ ପରାଗ, ଧ୍ରୁବ ଜୁରେଲ, ହର୍ଷିତ ରାଣା, ମାନବ ସୁତାର, ଆର୍ ଏସ୍ ହଙ୍ଗରଗେକର ଏବଂ ଆକାଶ ସିଂ।